ଆଜି ସିଧା ସିଧା ଯାଇ ସମସ୍ତଙ୍କ ଝିଅକୁ ସାଙ୍ଗରେ ଧରି ମଉସା ମାଉସୀଙ୍କ ଆଗରେ ସବୁ ସତ କଥା କହିଦେବେ।
ଆଚ୍ଛା, କଣ କହିବୁ ଶୁଣେ?
କହିବି ତ ମୋହନ ଭାଇ ନଈ କୂଳରେ ବସି ଝିଅମାନଙ୍କୁ ଗାଧେଇ ଦଉନି,
ବାପରେ,
ସନ୍ଧ୍ୟାବେଳେ ମନ୍ଦିର ବେଢ଼ାରେ ବସି ଝିଅମାନଙ୍କୁ କମେଣ୍ଟ ମାରୁଛି,
ଆଚ୍ଛା,
ଆଉ ବାଟରେ ଘାଟରେ ଝିଅମାନଙ୍କୁ ଦେଖି ହସୁଛି।
ଆଉ ମୋ ଭାଇ କଣ ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖି କାନ୍ଦିଥାନ୍ତା ନା କଣ?
ଶୁଣ, ସବୁ ଝିଅମାନଙ୍କୁ କହିବି, ଗାଁଟା ସାରା ବୁଲି ବୁଲି କହିବି ତ ମୋହନ ଭାଇ ଗୋଟେ ଛତରା ବାତରା ଲୁଙ୍ଗୁରା, ଆଉ ତ ମୋହନ ଭାଇକୁ ଦେଖି ସମସ୍ତେ ଛେପ ପକେଇବେ।
ଆଚ୍ଛା, ଆଲେ ଏଇ ବଉଳ, ଛେପ ପକେଇବା ତ ଦୂରର କଥା, ମୋ ଭାଇ ବିରୁଦ୍ଧରେ ଯଦି କିଏ ପଦେ କହିଦିଏ, ତୁ ପରା ମୋ ଆଗରେ ନାକ ସକେଇ କାନ୍ଦୁ। ହଁ, ମୋ ମୋହନ ଭାଇର ନାଁ ନ ଧରିଲେ ତୋ ପେଟକୁ ଦାନା ଯାଏନି, କି ତା ବଂଶୀ ସ୍ୱର ନ ଶୁଣିଲେ ତତେ ରାତିରେ ନିଦ ହୁଏନି। ଆଲେ ଏଇ ବଉଳ, ମୋ ମୋହନ ଭାଇ ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ତୁ ପରା ତାକୁ କଣେଇ କଣେଇ ଯାଉ।
ତୋ ଭାଇକି ଆଉ ଏତେ ଟେକି କହନି।
ଦେଖ ବଉଳ, ଯଦି ମୋ ଭାଇ ବିରୁଦ୍ଧରେ ଆଉ କିଛି କହୁ ତାହେଲେ ତୋ ଗୁମରଟା ମୁଁ ଖୋଲିଦେବି।
କଣ କହିବୁ ଶୁଣେ?
ସମସ୍ତଙ୍କ କଥା ଛାଡ, ଏ ଗାଁ ସାରା ନାଗରା ବଜେଇ ବଜେଇ କହିବି, ଶୁଣ ଗାଁ ବାଲା ଶୁଣ, ମୋହନ ପ୍ରେମରେ ମୀରା ପାଗେଳି। ଯଦି ମୋହନକୁ ମୀରା ନ ପାଏ, ଖୁବ ଶୀଘ୍ର ମେଣ୍ଟାଲ ହସ୍ପିଟାଲରେ ଆଡମିସନ ହବ।
ତୁ ମୋ ସହିତ ଯୋଉ କରୁଛୁ, ତତେ ଆଜି ମୁଁ ଜମା ଛାଡ଼ିବିନି। ତତେ ଆଜି।
ଚାଲିଗଲେ ଏ କୁଞ୍ଜ ବନଟା ସିହୀନ ହେଇଯିବ।
ଓ ମିଷ୍ଟର, ତମେ କିଏ?
ପୁରାଣ ବହିରେ ଗୋପୀମାନଙ୍କର ଫଟୋ ଦେଖିଥିଲି, ହେଲେ ଆଜି ପ୍ରାକ୍ଟିକାଲରେ ଯାହା ଦେଖୁଛି, ତମମାନଙ୍କ ଆଗରେ ଗୋପପୁରର ଗୋପୀମାନେ ସତେ ଯେମିତି ଦୁଇଟା ନୀଳ ପରି। ଆରେ ବାଃ!
ପ୍ରଥମେ ତମ ପରିଚୟ ଦିଅ, ତାପରେ ଯାଇ ଆମ ରୂପର ବର୍ଣ୍ଣନା କରିବ।
ମୋ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଟିକେ ନଖରା।
ସେ ବାଜେ କଥା ନ ଗପି ଚୁପଚାପ ଏଠୁ ଚାଲିଯାଅ।
ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ଆଖି ଦୁଇଟା ଲାଖିଯାଏ। ଆରେ ବାଃ, କି ଷ୍ଟାଇଲ! Naturally beautiful.
Kunal ବାବୁ, ମତେ ଯେମିତି ଲାଗୁଛି ତମେ ଏ ପୃଥିବୀର ଲୋକ ନୁହଁ, ତମେ ଅନ୍ୟ କୋଉ ଗ୍ରହର ଲୋକ।
Exactly darling, exactly. ତମ ଦୁଇ ଜଣକୁ ଦେଖିଦେଲା ପରେ ମତେ ଲାଗୁଛି ମୁଁ ମଙ୍ଗଳ ଗ୍ରହରୁ ଆସିଛି। ପୃଥିବୀର ନୀଳପରିମାନଙ୍କୁ ଦେଖିଲା ପରେ ମୁଁ ଆଉ ମଙ୍ଗଳ ଗ୍ରହକୁ ଯିବିନି, ମୁଁ ଏଇଠି ରହିବି, ତମମାନଙ୍କ ପାଖରେ ରହିବି।
ଭଲରେ କହୁଛି, ଯିବୁ ନା ଏଇଠି ଅପମାନ ପାଇଁ ବିଦା ହବ? ବଳ ଚାଲ କହୁଛି।
ଚାଲ ବଉଳ, ଏଭଳି ଅଭଦ୍ର ଲୋକଙ୍କ ସହିତ ଟାଇମ ୱେଷ୍ଟ କରିବା କିଛି ଦରକାର ନାହିଁ। ଆସ।
ଏତେ ଶୀଘ୍ର ଚାଲିଯିବ? ମତେ ଭାରି କଷ୍ଟ ହବ, ଆଉ ଟିକେ ରହୁନା।
ଛାଡ଼, ଛାଡ଼ ମତେ କହୁଛି।
ତମେ ଯିବି ଯିବି ହଉଥିବ, ମୁଁ ତମକୁ ମନା କରୁଛି, ଆଉ ତମେ ଲାଇ ଲାଇ ହଉଥିବ, ମୁଁ ତମକୁ ରଖୁଥିବି, ଆଉ ତମେ ଲାଜେଇ ଲାଜେଇ ହଉଥିବ, ମୁଁ ତ ତମକୁ ପାଖକୁ
ଆଉ ମୁଁ ତ ଖାଲି ଏମିତି ମାର।
ମତେ ମାରିଲୁ?
ହଁ, ମାରିଲି।
ଆଉ ଗୋଟେ ମାର, ଆବେ ଆଉ ଗୋଟେ ମାର, ମାର।
ଶୁଣ ଅଭଦ୍ର, ଏଇଟା ହଉଛି ଗୋପପୁର। ଏଠି ଝିଅମାନଙ୍କ ସହିତ କଥା ହବା ପାଇଁ ହେଲେ GST ଦବାକୁ ପଡେ। ଆଉ ଟିକେ ନଖରାମି କଲେ ଆମ ମଡରେ ଲାଗେନି।
ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୋ ଫୁଲ ନଖରା। ଆଜି ମୁଁ ନଖରାମି ଦେଖେଇଦେବି।
ଏଇ, ଚୁପ୍ କର କହୁଛି, ଆଉ ବେଶୀ ଅଭଦ୍ରାମି ଦେଖାନି। ତ ଇଜ୍ଜତ ଜଗି ଏଠୁ ଚାଲିଯା, ତା ନହେଲେ ଏ ଗାଁ ଟୋକା ଜାଣିଲେ ତତେ ସାତ ବେଣ୍ଟିଆ କରି ବେକରେ ଜୋତା ମାଳ କରି ଗାଁଟା ସାରା ବୁଲେଇବେ।
ଆରେ ବାଃ! ୟାକୁ ହାତ ମାଇଲେ ତାକୁ ବାଜୁଛି, ତାକୁ ହାତ ମାଇଲେ ୟାକୁ ବାଜୁଛି। ଦେଖିବା, ଆକୁ ଟିକେ ନଖ ମାଇଲେ ତତେ କେତେ ବାଜିବ।
ଚାଲ ଚାଲ, ଯିବା କହୁଛି।
ମତେ ହାତ ଲଗେଇଦେଲୁ, ମତେ ହାତ ଲଗେଇଦେଲୁ କେବେ?
ଓ ସରି ବାବୁ, ଏଇଟା ଗୋପପୁର, ପୁରାଣର ଗୋପପୁର। ଏଠି ନଥାଏ ବେଶୀ ଥଣ୍ଡା କି ନଥାଏ ବେଶୀ ଗରମ, ଏଠି ସବୁବେଳେ ବସନ୍ତ। ଶୁଣ, ଆଉ ଥରେ ଯଦି ଆମ ଝିଅ ବୋହୂମାନଙ୍କର ଇଜ୍ଜତ ନେବାକୁ ଚେଷ୍ଟା କର, ତାହେଲେ ତମ ସହରକୁ ତମ ଶବ କୋକେଇରେ ପଠେଇଦେବେ।
ମୋ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଫୁଲ। ଏ କୁନାଲ ସାହାଣୀ ଦେହରେ ହାତ ଲଗେଇ ଦେଇଛୁ ମାନେ ମୁଁ ଏ ଗୋପପୁର ଗାଁଟାକୁ ବର୍ବାଦ କରିଦେବି। ଓଡ଼ିଶା ମାନଚିତ୍ରର ଗୋପପୁର ନାଁଟାକୁ ଲିଭେଇ ଦେବି।
କୁନାଲ ସାହାଣୀ, ସେଦିନ ଇନ୍ଦ୍ରଙ୍କ ଅହଙ୍କାରକୁ ଚୂନା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକି ଦେଇଥିଲେ। ଗୋପପୁରବାସୀକୁ ରକ୍ଷା କରିବା ପାଇଁ ଯାଇ ସ୍ୱୟଂ ଶ୍ରୀକୃଷ୍ଣ କାଳିୟ ଦଳନ କରିଥିଲେ। ଠିକ ସେମିତି ଏ ଗୋପପୁରକୁ ରକ୍ଷା କରିବାକୁ ଯାଇ ଏ ମୋହନ ତା ଜୀବନକୁ ବାଜି ଲଗେଇଦବ।
ଆଉ ଏ କୁନାଲ ସାହାଣୀ ସହିତ ବାଜି ଲଗେଇ କେହି ଜିତି ନାହାନ୍ତି।
ଆରେ ମୋହନ ବାଜିରେ କେବେ ବି ହାରେନି। ଆରେ ରାମ ଦେବ ସୁଦାମ, ଆରେ କିଏ କୋଉଠି ଅଛ ରେ? ଆରେ ଆସ। ସାହାଣୀ ବେକରେ ଜୋତା ମାଳ ପକେଇ ତାକୁ ସାତ ବେଣ୍ଟିଆ କରିଦିଅ।